ଗର୍ଭବତୀ ସ୍ତ୍ରୀ ଆଖି ସାମ୍ନାରେ ସ୍ୱାମୀ ମୁଣ୍ଡ ଉପରେ ମାଡ଼ିଗଲା ଟ୍ରାକ୍ଟର, ଆଉ ଛଟପଟ ହେଇ ରାସ୍ତା ଉପରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ସ୍ୱାମୀଙ୍କ ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ଏ ସ୍ତ୍ରୀର ମୁଣ୍ଡ କରୁନି କାମ। ପାଗଳି ପରି ରାସ୍ତାରେ ଛୁଆକୁ ଧରି ବସି ରହିଛନ୍ତି। ଇଟା ବୋଝେଇ ଟ୍ରାକ୍ଟର ଆଜି ଏ ସ୍ତ୍ରୀକୁ ବିଧବା କରିଦେଇଛି। ମଥାର ସିନ୍ଦୁର, ହାତର ଶଙ୍ଖା ସବୁଦିନ ପାଇଁ ଭାଙ୍ଗିଗଲା। ମଥାରୁ ଲିଭିଗଲା ସିନ୍ଦୁର, ହାତରୁ ଭାଙ୍ଗିଗଲା ସବୁଦିନ ପାଇଁ ଶଙ୍ଖା। ଇଟା ବୋଝେଇ ଟ୍ରାକ୍ଟର ଧକ୍କାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ମାଣତ୍ରୀ ବୈଶାଙ୍ଗୀ ଥାନା ଅଧୀନସ୍ଥ ମାଣତ୍ରୀ ହାଟ ଛକରେ ଘଟିଛି ଭୟଙ୍କର ଦୁର୍ଘଟଣା। ଟ୍ରାକ୍ଟର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ସରୋଜ ନାୟକ, ଯାହାଙ୍କର ବୟସ 25 ବର୍ଷ ହୋଇଥିବା ସୂଚନା ମିଳିଛି। ତାଙ୍କର ଏକ କୁନି ପୁଅଟେ ଥିବାବେଳେ ସ୍ତ୍ରୀ ମଧ୍ୟ ଗର୍ଭବତୀ ଅଛନ୍ତି। ଆଉ କିଛି ମାସ ପରେ ପୁଣି ଥରେ ବାପା ହୋଇଥାନ୍ତେ। ହେଲେ ସବୁକିଛି ସ୍ୱପ୍ନ ଏ ଟ୍ରାକ୍ଟର ମାଟିରେ ମିଶାଇଦେଲା। ତେବେ ସେ ସ୍ଥାନୀୟ ଫେବ୍ରିକେସନ ଦୋକାନରେ କାମ କରନ୍ତି। ଶୁକ୍ରବାର ସକାଳୁ ସକାଳୁ ଦୋକାନ ସମ୍ମୁଖ ରାସ୍ତାକୁ ଆସୁଥିବା ବେଳେ ଦ୍ରୁତଗାମୀ ଇଟା ବୋଝେଇ ଟ୍ରାକ୍ଟରଟି ତାଙ୍କୁ ଧକ୍କା ଦେଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ଆଉ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ପ୍ରଥମେ ମାଣତ୍ରୀ ଡାକ୍ତରଖାନା ଓ ଏହାପରେ ବାରିପଦା ପିଆରଏମ୍ ମେଡିକାଲକୁ ନିଆଯାଇଥିଲା। ଆଉ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିବା ସମୟରେ ହିଁ ସୋର ନିକଟରେ ତାଙ୍କର ମୃତ୍ୟୁ ଘଟିଛି। ରାସ୍ତା ଉପରେ ଧାରଣା ଦେଇଛନ୍ତି ପରିବାର ଲୋକେ। ମାଣତ୍ରୀ ହାଟ ଛକରେ ଦୋକାନ ଗୁଡ଼ିକ ରାସ୍ତା ଉପରେ ମାଡ଼ି ଆସିଥିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେବେ ମୃତକଙ୍କ ବିଧବା ପତ୍ନୀ ଗର୍ଭବତୀ ଥିବାବେଳେ ତାଙ୍କର ଗୋଟିଏ ସନ୍ତାନ ଥିବା ଜଣାପଡ଼ିଛି। ତେବେ ପରିବାର ଏବେ କେମିତି ଚଳିବ, କିଏ ତାଙ୍କୁ ସାହା ଭରସା ହେବ?
ଆମେ ରାସ୍ତାରେ ସବୁ ରୋକି ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଏ ଛୋଟ ପିଲାଟେ ବଞ୍ଚିବା ପାଇଁ, ତା ମା ବଞ୍ଚିବା ପାଇଁ ସରକାରୀ ସହାୟତା ମିଳୁ। ଯଦି ଅଙ୍ଗନବାଡ଼ିର ଖଣ୍ଡେ ରୋଷିଆ ପୋଷ୍ଟ ହଉ କି ଆମର ବହୁତ ଆଶ୍ରମ ଅଛି, ଆଶ୍ରମର ଗୋଟେ ରୋଷିଆ ପୋଷ୍ଟ ହଉ, ହେଲେ ଆମେ ଚିର ଉପକୃତ ହେବୁ ଏବଂ ବଞ୍ଚି ରହିବୁ।
ମୟୂରଭଞ୍ଜ ଜିଲ୍ଲାର ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।